ଭଗବାନ ନୃସିଂହ ମନ୍ଦିରରେ ହଜାର ହଜାର ନଡ଼ିଆ ପିଟିଲେ ବିଧାୟକ। ଯେତିକି ଭୋଟ ଭାଙ୍ଗିଲେ ସେତିକି ନଡ଼ିଆ। 14,000 ଭୋଟରେ ଜିତିଥିଲେ, ଆଉ ପିଟିଲେ 15,000 ନଡ଼ିଆ। ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଆନ୍ଧ୍ରପ୍ରଦେଶର ସୀମାଞ୍ଚଳଠାରେ ଥିବା ନୃସିଂହ ମନ୍ଦିରରେ ନିଜ ସମର୍ଥକଙ୍କ ସହ ପହଞ୍ଚି ନିଜର ମାନସିକ ପୂରଣ ହୋଇଥିବା ଖୁସିରେ ନଡ଼ିଆ ପରେ ନଡ଼ିଆ ପିଟିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତାଙ୍କ ଖୁସିରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ମଧ୍ୟ ସାମିଲ ହୋଇଥିଲେ। ପୂର୍ଣ୍ଣଙ୍କ ସହ ସୋରଡ଼ା ଓ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର 700ରୁ ଅଧିକ ନେତା ଓ କର୍ମୀ 120ଟି ଗାଡ଼ିରେ ବିଶାଖାପାଟଣା ପହଞ୍ଚିଥିଲେ। ବିଧାୟକ ନିଜ ସହକର୍ମୀଙ୍କ ସହ ମିଶି ସକାଳୁ ସକାଳୁ ପ୍ରଭୁ ନୃସିଂହନାଥଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ଶ୍ରଦ୍ଧାରେ ସମର୍ପଣ କରିଥିଲେ ଏହି ମାନସିକ ନଡ଼ିଆ। ତେବେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଲଗାତାର ତିନିଥର ବିଜେଡି ବିଧାୟକ ଭାବେ ବିଜୟୀ ହୋଇ ଲୋକଙ୍କ ସେବା କରିଆସୁଛନ୍ତି। ପ୍ରତି ନିର୍ବାଚନ ପରେ ସେ ଯେତିକି ଭୋଟ ବ୍ୟବଧାନରେ ବିଜୟୀ ହୋଇଥାନ୍ତି, ସେତିକି ନଡ଼ିଆ ସୀମାଞ୍ଚଳର ପ୍ରସିଦ୍ଧ ନୃସିଂହଙ୍କଠାରେ ଅର୍ପଣ କରିଥାନ୍ତି। 2009 ନିର୍ବାଚନରେ 4011 ଭୋଟ, 2014ରେ 1600 ଭୋଟ, 2019 ନିର୍ବାଚନରେ 13,969 ଭୋଟରେ ବିଜୟୀ ହୋଇଥିଲେ ବିଧାୟକ ପୂର୍ଣ୍ଣଚନ୍ଦ୍ର। ପ୍ରତିଥର ବିଜୟୀ ହେବା ପରେ ନୃସିଂହଙ୍କଠାରେ ନଡ଼ିଆ ଭାଙ୍ଗି ଭୋଗ କରିଥାନ୍ତି ସେ। 2019 ନିର୍ବାଚନରେ ବିଜୟୀ ହେବା ପରଠୁ ବାପାଙ୍କ ଦେହାନ୍ତ ଓ ପରେ କୋଭିଡ କଟକଣା ଯୋଗୁଁ ମାନସିକ ପୂରଣ କରିପାରିନଥିଲେ। କିଛିଦିନ ପୂର୍ବରୁ ବିଧାୟକଙ୍କ ହୃଦଘାତ ଜନିତ ଲକ୍ଷଣ ଯୋଗୁଁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ସେଠାରୁ ସୁସ୍ଥ ହୋଇ ଘରକୁ ଫେରିବା ପରେ ସେ ନିଜର ମାନସିକ ପୂରଣ କରିଛନ୍ତି।